ପାଟଣା ଲ୍ୟାମ୍ପରେ ସମବାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କେଉଁଝର ଜିଲ୍ଲା ପାଟଣା ଲ୍ୟାମ୍ପ ସଭାପତି ନିର୍ବାଚନ ପାଇଁ ଦୁଇଟି ଜୋନ୍ର ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ, 1 ନମ୍ବର ଜୋନ୍ରୁ ପ୍ରାର୍ଥୀ ପ୍ରମୋଦ କୁମାର ଭଞ୍ଜ, ପରେଶ କୁମାର ସାହୁ ଚାଲିଥିବା ବେଳେ 15 ନମ୍ବର ଜୋନ୍ରୁ କେଶବ ପଲେଇ, ଡମ୍ବୁରୁଧର ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତଙ୍କ ମଧ୍ୟରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ ଚାଲିଥିଲା। ଦୁଇଟି ଜୋନ୍ର ଭୋଟର ସଂଖ୍ୟା 316 ରହିଥିବା ବେଳେ ଅନ୍ୟ 13ଟି ଜୋନ୍ ପଦବୀଗୁଡ଼ିକ ନିର୍ଦ୍ୱନ୍ଦ୍ୱ ଭାବେ ନିର୍ବାଚନ ଥିଲାବେଳେ 1 ନମ୍ବର ଜୋନ୍ରୁ ପରେଶ କୁମାର ସାହୁ ନିର୍ବାଚିତ ହୋଇଥିବା ବେଳେ 15 ନମ୍ବର ଜୋନ୍ରୁ କେଶବ ଚନ୍ଦ୍ର ପଲେଇ ନିର୍ବାଚିତ ହୋଇଥିବା ନିର୍ବାଚନ ଅଫିସର ଅଭୟ କୁମାର ରାଉତ ସୂଚନା ଦେଇଛନ୍ତି। ପ୍ରିଜାଇଡିଂ ଅଫିସର ବିକ୍ରମ ମିଶ୍ର ତଥା ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥାଇ ଭୋଟର ଦାନ ଚାଲିଥିବା ଦେଖିବାକୁ ମିଳିଛି।